ଭାଇ, ଗାଡ଼ି କାଢ, ଗାଡ଼ି।
ଆରେ, ଗାଡ଼ି ଆଣ, ଗାଡ଼ି ଆଣ।
ଏତେ ବାଉଁଶ, ଏତେ ବାଟ ଉଡିକି
ଏତେ ଜୋର ଆଉଛି, ଗୁଳି ଭଳିଆ ଉଠିଛି।
ତମେ ସିନା ଫିଟି ଫିଟି ଛିଡା ହେଲା, ଆଉ ପଞ୍ଝା ହେଇକି
ଫିଟି ଠିଆ ହବ।
ଏଇଠି ଦେଖାଉଛି ଭାଇ, ଏଇଠି ଦେଖାଉଛି, ପରିଷ୍କାର ଦେଖାଉଛି ଏଠି।
ଆଇଲା, ଆଇଲା, ଆଇଲା।
ଚାକୁନା ଅଛି ବାହାରେ। ଚାକୁନା ଅଛି ବାହାରେ, ଆଗୁଆ।
ଏଇଠି, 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 ଆଇଲା, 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 ଆଇଲା ରେ।
Hello friends, Odia top information ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଦେଖନ୍ତୁ, ଆଜିର ସବୁଠୁ ବଡ଼ ଟପ୍ ଇନଫର୍ମେସନ୍ ଆଉ ନ୍ୟୁଜ୍ ହେଉଛି, ଦେଖନ୍ତୁ, ପିପିଲି ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଗତକାଲି ଡେଲାଙ୍ଗ ଅଞ୍ଚଳରେ ବୁଲୁଥିବା ବେଳେ ରାତିରେ ପିପିଲି ନିକଟବର୍ତ୍ତୀ ଭାର୍ଗବୀ ନଦୀ ନିକଟସ୍ଥ ନୂଆ ଶାସନ ରାତିରେ ଏବଂ ସମ୍ପୁର ଏବଂ ଚନ୍ଦ୍ରଦେବପୁର ଅଞ୍ଚଳରେ ପଶି 3 ଜଣଙ୍କୁ ଆକ୍ରମଣ କରି ମାରିଦେଇଥିବା ସହ 10ରୁ ଉତ୍ପାଦ ଆହତ ହୋଇଛନ୍ତି। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ପ୍ରକାଶ ହୋଇଛି ଯେ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ଅନୁମାନ କରୁଛି। ତେବେ ସେହି ଅଞ୍ଚଳର ଜନସାଧାରଣ ସଜାଗ ରହିବାକୁ ଅନୁରୋଧ କରାଯାଇଛି। ହାତୀ ଅଞ୍ଚଳ ପାର ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ତେବେ ଏଇଟା ହେଉଛି ଗୋଟେ ସକାଳର ନ୍ୟୁଜ୍ ଥିଲା, ଯେଉଁଟାକି ପିଲାମାନଙ୍କୁ ବାହାରକୁ ନ ଛାଡ଼ିବା ପାଇଁ କୁହାଯାଇଛି। ତେବେ ଦେଖନ୍ତୁ, ତେବେ ପ୍ରଶାସନ କ'ଣ କରୁଛି, ସ୍କୁଲ ଛୁଟି ହେବ କି ନ ହେବ, ଏହା ଉପରେ ବେଶୀ ଧ୍ୟାନ ଦିଆଯାଉଛି। ଯଦି ଆପଣ ଅପଡେଟ୍ ରହିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଏହିପରି ଠିକ୍ ଆଉ ସଠିକ୍ ଅପଡେଟ୍ ପାଇବା ପାଇଁ। ତେବେ ଯଦି ଆପଣ ପିଲାମାନଙ୍କୁ କେଉଁକୁ ବାହାରକୁ ଛାଡ଼ନ୍ତୁନି, କାରଣ ଆପଣଙ୍କୁ ଆଉ ଗୋଟେ ଯେଉଁଟା ଭିଡ଼ିଓ ଦେଖାଯିବ, ଯେଉଁଟାକି ଆଉ ଜଣେ ଆଘାତ ହୋଇଥିବାର ଆପଣ ଭିଡ଼ିଓ ଦେଖିବେ, ଯେଉଁଟାକି ଦେଖନ୍ତୁ, ଏହିପରି ଭିଡ଼ିଓ ଆପଣଙ୍କୁ କେବଳ ସଚେତନ କରିବା ପାଇଁ ଛଡ଼ାଯାଉଛି। ତେବେ ଆପଣ ଟିକେ ସଚେତନ ହେଇକି ରୁହନ୍ତୁ, ବାହାରକୁ ଟିକେ କମ୍ ବାହାରନ୍ତୁ, କାରଣ ବାହାରକୁ ବାହାରିଲେ କିଛି ନାହିଁ। କେବଳ ହାତୀମାନେ କେତୋଟି ଅଛନ୍ତି ତାହାର ସଠିକ୍ ରୂପେ କିଛି ଗଣନା ହୋଇନି। ଆଜି ଗୋଟେ ଯେଉଁ ଗୋପୀନାଥପୁର ଠାରେ ଗୋଟେ ହାତୀକି ଗୋଟେ ଖଣ୍ଡେ ଫୋର୍ସ ତାଙ୍କୁ ଘେରାଉ କରିକି ରଖିଛନ୍ତି। ସେହିପରି ନଈ ଆରପାଟରେ ଯେଉଁଟାକି ଅଛି ଚନ୍ଦ୍ରଦେବପୁର ଏବଂ ଯେଉଁଟାକି ପିପିଲି ବ୍ଲକରେ ଯାଉଛି, ସେଥିରେ ମଧ୍ୟ କିଛି ଫୋର୍ସ ହାତୀମାନଙ୍କୁ ଜଗିକି ରହିଛନ୍ତି। ତେବେ ଦେଖନ୍ତୁ, ହାତୀମାନେ କେତୋଟି ଅଛନ୍ତି ଏମିତି କିଛି ଗଣନା ହୋଇନାହିଁ। ତେବେ ହାତୀଟି କେତେ, କିଏ କହୁଛନ୍ତି ଚନ୍ଦ୍ରକାନନରୁ ଆସିଛି, କିଏ କହୁଛନ୍ତି ଡେଲାଙ୍ଗରୁ ଆସିଛି, କିଏ କହୁଛନ୍ତି ଖୋର୍ଦ୍ଧାରୁ ଆସିଛି, ଏହିପରି ନାନା କଥା କହୁଛନ୍ତି। ତେବେ ସଠିକ୍ ଆନୁମାନିକ କିଛି କୁହାଯାଇ ପାରୁନାହିଁ। ତେବେ ଯେ ପର୍ଯ୍ୟନ୍ତ ହାତୀ ତାଙ୍କର ସୀମା ବାହାରକୁ ଯାଇନାହାନ୍ତି କିମ୍ବା ସମସ୍ତଙ୍କର ମାନେ ଫୋର୍ସ ତାଙ୍କୁ ଆୟତରେ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଟିକେ ସଜାଗ ହେଇ ରୁହନ୍ତୁ। ତେବେ ସେ ପର୍ଯ୍ୟନ୍ତ ଆପଣ ନିଜ ନିଜର ଦେହ ପ୍ରତି ଯତ୍ନବାନ ହୁଅନ୍ତୁ।
ତେବେ ସେ ପର୍ଯ୍ୟନ୍ତ ରହୁଛି।